ନମସ୍କାର, ଜୟ ଜଗନ୍ନାଥ। ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଆପଣମାନଙ୍କର ଭଲ ପାଇବା, ସ୍ନେହ ବହୁତ ମାତ୍ରା ମିଳୁଛି ଏବଂ ଆପଣମାନେ ହ୍ୱାଟ୍ସଆପ୍ କମେଣ୍ଟ କରୁଛନ୍ତି, ଯେଉଁଟାକି ଦେଖିକରି ଭଲ ଲାଗୁଛି ଏବଂ ଆପଣମାନଙ୍କ ପାଇଁ ଯେଉଁ ଭିଡ଼ିଓଟି ବନାଯାଉଛି, ନିଶ୍ଚିତ ଆପଣମାନେ ପସନ୍ଦ କରୁଛନ୍ତି, ଯେଉଁଟାକି ଖୁସିର କଥା। ଚାଲନ୍ତୁ, ଆଜିର ଭିଡ଼ିଓ ଷ୍ଟାର୍ଟ କରିବା ଏବଂ କ'ଣ ରହିଛି ଭିଡ଼ିଓରେ, କମ୍ପ୍ଲିଟ୍ ଭିଡ଼ିଓ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିବେ।
ଦର୍ଶକ ବନ୍ଧୁ, ଆଜି ଆମେ ଆଲୋଚନା କରିବା ମିଥୁନ ରାଶି ମେ ମାସ ମାସିକ ରାଶିଫଳ ଆପଣମାନଙ୍କ ପାଇଁ କେମିତି କଟିବ। ବିଶେଷ କରି ଆପଣମାନଙ୍କର ସବୁବେଳେ ହ୍ୱାଟ୍ସଆପ୍ କଲ୍ ରହୁଛି କି ଜୀବନରେ ଆମକୁ ବହୁତ କିଛି ଦୁଃଖ, ବହୁତ କିଛି କଷ୍ଟ ମିଳୁଛି, କ'ଣ କେମିତି ଉପାୟ କରିବୁ ଯେଉଁଦ୍ୱାରା ସୁଖ ଶାନ୍ତିରେ ରହିବୁ। ଜୀବନ ମନେ ରଖନ୍ତୁ, ସୁଖ ଶାନ୍ତିରେ ଯଦି ରହିବା ପାଇଁ ଚାହୁଁଛନ୍ତି, ସବୁବେଳେ ଭଗବାନଙ୍କର ବିଶ୍ୱାସ ଆପଣ ରଖିବା ସହିତ ନିଜର କର୍ମ ଉପରେ ବିଶ୍ୱାସ ରଖନ୍ତୁ। କାରଣ ଦୁଃଖ ତ ଆସିବ, ସୁଖ ତ ଆସିବ, କିନ୍ତୁ ଯଦି ନିଜର ଇଷ୍ଟଦେବ ଉପରେ ଆପଣଙ୍କର ଭରସା ଥିବ ଏବଂ ନିଜ କର୍ମ ଉପରେ ଭରସା ଆପଣଙ୍କର ରହିଥିବ, ନିଶ୍ଚିତ ଆପଣଙ୍କ ଜୀବନରେ ସବୁବେଳେ ଦୁଃଖରେ ସୁଖ ଅନୁଭୂତି ଆପଣ ପାଇବେ। ମିଥୁନ ରାଶି ବ୍ୟକ୍ତିମାନଙ୍କ ପାଇଁ ମେ ମାସ ଯେମିତି ଦେଖାଯାଉଛି, ଏ ମାସଟି ଭୟ ଓ ଆଶଙ୍କା ଭିତରେ କଟିବ। ମନ ଭିତରେ କିଛି ଡର ଆପଣଙ୍କୁ ସବୁବେଳେ ରହିବାର ଦେଖାଯାଉଛି। କେଉଁଠି ମୋର ଭଲ ଜାଗାରେ ଖରାପ ହେଇଯିବ କି, କିଛି ସମସ୍ୟା ଆସିବ କି, ଟଙ୍କା କେଉଁଠୁ ଆସିବ, ଘର ପରିବାର କେମିତି ଚାଲିବ, ଏମିତି ଛୋଟ ଛୋଟ ସମସ୍ୟା ଆପଣଙ୍କ ମନ ଭିତରେ ଭୟ ଆଶଙ୍କା ଭିତରେ ରହିବ। ତେଣୁ ଏଇ ମନ ଭିତରେ ଡର ସଞ୍ଚାର ଯେଉଁ ରହୁଛି ବା ଭୟ ରହୁଛି, ତାକୁ ଦୂର କରିବା ପାଇଁ ଆପଣ ଘରେ ପାଖାପାଖି ଯଦି କୌଣସି ମନ୍ଦିର ରହିଥାଏ, ଆପଣ ପ୍ରତ୍ୟେକ ଦିନ ସକାଳେ ସ୍ନାନ ଆଦି ସାରି ଦର୍ଶନ କରନ୍ତୁ। ହୁଏତ ସେ ଶିବ ମନ୍ଦିର ହେଇପାରେ, ହନୁମାନ ମନ୍ଦିର ହେଇପାରେ, ମା ମଙ୍ଗଳାଙ୍କ ମନ୍ଦିର ହେଇପାରେ, ମା ତାରିଣୀଙ୍କ ମନ୍ଦିର ହେଇପାରେ ବା ଶନି ମନ୍ଦିର ହେଇପାରେ। ଯାହା ଆପଣଙ୍କ ପାଖାପାଖି ଯେଉଁଟା ରହିଛି ମନ୍ଦିର, ପ୍ରତ୍ୟେକ ଦିନ ସକାଳେ ଆପଣ ଦର୍ଶନ କରିବା ଦ୍ୱାରା ଏ ଯେଉଁ ମନ ଭିତରେ ଡର ଓ ଆଶଙ୍କା ରହୁଛି, ଇଏ ପ୍ରଭାବ ଆପଣଙ୍କ ମନରେ କମିଯିବ। ପଜିଟିଭ୍ ଆପଣ ଚିନ୍ତା କରିବେ ଏବଂ ପ୍ରାୟତଃ ଆପଣ ପାଇଁ ମନ ଭଲ ରହିବ। ଇନକମ୍ ସୋର୍ସ ଯଦି ଦେଖିବା, ଆପଣଙ୍କର ମଧ୍ୟମ ରହିବ, ମାତ୍ର ମାନସିକ ଅସ୍ଥିରତା ବୃଦ୍ଧି ପାଇବ। ଇନକମ୍ ସୋର୍ସ ମଧ୍ୟମ ଧରଣର ରହୁଛି, ନା ଏତେ ଖରାପ ରହିବ ନା ଏତେ ଭଲ ରହିବ, ତେଣୁ ଏଥିରେ କିଛି ଚିନ୍ତା କରିବାର ନାହିଁ। କିନ୍ତୁ ମାନସିକ ଅସ୍ଥିରତା ଯେହେତୁ ବୃଦ୍ଧି ପାଉଛି, ଆପଣ ହନୁମାନ ଚାଳିଶା ଟିକେ ମଧ୍ୟ ପାଠ କରନ୍ତୁ। ସକାଳେ ତ ଆପଣ କୌଣସି ଦେବାଦେବୀ ମନ୍ଦିର ଦର୍ଶନ କରିପାରିବେ, ତା ସହିତ ହନୁମାନ ଚାଳିଶା ଯଦି ଡେଲି ଟିକେ ଟିକେ ପାଠ କରନ୍ତି, ଇଏ ଆପଣଙ୍କ ପାଇଁ ଅତି ଉତ୍ତମ ରହିବ। ବିଶେଷ କରି ପୁରୁଷ ଯେଉଁମାନେ ରହିଲେ ସେମାନେ ଏ କରିବା ଦରକାର ଏବଂ ନାରୀମାନେ ଯେଉଁମାନେ ରହିଲେ, ଆପଣଙ୍କ ଘରେ ଯେଉଁ ଠାକୁର ଘର ଯେଉଁଠି ରଖିଛନ୍ତି, ଗୋଟେ ଘିଅର ଦୀପ ପ୍ରତ୍ୟେକ ଦିନ ଆପଣ ଜଳାନ୍ତୁ, ନିଜର ଇଷ୍ଟଦେବଙ୍କୁ ସ୍ମରଣ କରି ବା ଆପଣଙ୍କ ଜୀବନରେ ଯେଉଁ ସମସ୍ୟା ରହିଛି ତାକୁ ଯଦି ଆପଣ ଜଳାନ୍ତି ପ୍ରତ୍ୟେକ ଦିନ, ଇଏ ଆପଣଙ୍କ ପାଇଁ ଅତି ଉତ୍ତମ ରହିବ। କିନ୍ତୁ ଚାକିରି କ୍ଷେତ୍ରରେ ଆପଣ ପ୍ରଶଂସା ଭାଜନ ହେବେ। ଚାକିରିରେ ଆପଣ କାମକୁ ତାରିଫ କରାଯିବ, ଆପଣଙ୍କୁ ସମ୍ମାନିତ କରାଯିବ ଏବଂ ବିଶେଷ କରି ଚାକିରିରେ ମଧ୍ୟ ଉନ୍ନତି ଆପଣଙ୍କୁ ଦେଖାଯାଉଛି। ଯେଉଁମାନେ ଉପର ଅଫିସର ରହିଲେ, ଆପଣଙ୍କ କାମକୁ ତାରିଫ କରିବେ, ଆପଣଙ୍କୁ ପ୍ରଶଂସା କରିବେ ଏବଂ ଚାକିରିରେ ମଧ୍ୟ ପ୍ରମୋସନ୍ ମଧ୍ୟ ଆଦି ମିଳିପାରେ, କାରଣ ଚାକିରି କ୍ଷେତ୍ର ଯେହେତୁ ଆପଣଙ୍କ ପାଇଁ ଭଲ ରହୁଛି। ବ୍ୟବସାୟ ଯଦି ଆପଣ କରୁଥିବେ, ସ୍ୱଳ୍ପ ଲାଭ ଆପଣଙ୍କୁ ଟିକେ ମିଳିବ, ବ୍ୟବସାୟରେ ଲାଭ ପାଇବେ ଏବଂ ବିଶେଷ କରି ବ୍ୟବସାୟରୁ ଆପଣଙ୍କୁ ଧନ ପ୍ରାପ୍ତି ଯୋଗ ରହୁଥିବାରୁ ଆପଣଙ୍କୁ ଧନ ସମସ୍ୟା ପ୍ରାୟତଃ ବ୍ୟବସାୟରେ ରହିବ ନାହିଁ ଏବଂ ଧନ ଆସିବ। କର୍ମଚାରୀମାନେ ଅବହେଳା ପ୍ରଦର୍ଶନ କରିବେ। ଯେଉଁ ବ୍ୟବସାୟରେ ଆପଣ ଯାହାଙ୍କୁ ରଖିଛନ୍ତି, ସେମାନେ କାମ କରିବା ପାଇଁ ଠକେଇବେ ବା ଆପଣ ଚାହୁଁଥିବା କାମ ସଠିକ୍ ଭାବେ ମାନେ କରିବେ ନାହିଁ, ଅବହେଳା ପ୍ରଦର୍ଶନ କରିବେ। ତେଣୁ ଆପଣଙ୍କୁ ଟିକେ ପଜିଟିଭ୍ ରହିବା ପାଇଁ ପଡ଼ିବ। ଯଦି ଆପଣ ଆକ୍ଟିଭ୍ ରହିବେ, ସେମାନେ ବାଧ୍ୟ ହେବେ ଆପଣଙ୍କ ସହିତ ସେ କାମ ଗୁଡ଼ିକ କରିବା ପାଇଁ।
କିନ୍ତୁ ଯଦି ଆପଣ ଆକ୍ଟିଭ ହେବେ ନାହିଁ, ଆପଣ କାମ ଉପରେ ଫୋକସ୍ କରିବେ ନାହିଁ, ନିଶ୍ଚିତ ଆପଣ ବ୍ୟବସାୟ କ୍ଷେତ୍ରରେ ବି ଆପଣଙ୍କର ଅବହେଳା ପ୍ରଦର୍ଶନ ରହିବ। ଯେଉଁମାନେ ବିଦ୍ୟାର୍ଥୀ ରହିଲେ, ପାଠପଢ଼ା କରୁଛନ୍ତି, ସେମାନଙ୍କ ପାଇଁ ଉଚ୍ଚ ଆଶା ପୋଷଣ କରିବାର ଦେଖାଯାଉଛି। ପଢ଼ାରେ ମନୋନିବେଶ କରିବେ, ପଢ଼ା ପ୍ରତି ଯତ୍ନବାନ ହେବେ ଏବଂ ବିଶେଷ କରି ଏମାନଙ୍କ ପାଇଁ ମଧ୍ୟ ବହୁତ କିଛି ପଢ଼ା କ୍ଷେତ୍ରରେ ଭଲ ସଫଳତା ପାଇବେ। ଗୃହିଣୀ ଯଦି ଆପଣ ହେଇଥିବେ, ସାଂସାରିକ ଜୀବନ ଆପଣଙ୍କ ପାଇଁ କିଛିଟା ସୁଖମୟ ରହିବ ସତ, କିନ୍ତୁ ବୁଝାମଣା ଯଦି ଆପଣ ଭୁଲ କରିବେ, ସ୍ୱାମୀ ସ୍ତ୍ରୀ ଭିତରେ ଅଯଥା ଯୁକ୍ତିତର୍କ, କଳି ଝଗଡ଼ା ହେବାର ଦେଖାଯାଉଛି। କିନ୍ତୁ ଯଦି ବୁଝାମଣା ଆପଣ ଠିକ୍ କରିନେବେ, ପ୍ରାୟତଃ ସ୍ୱାମୀ ସ୍ତ୍ରୀ ଭିତରେ ଝଗଡ଼ା ସେତେ ମାତ୍ରାରେ ଆପଣଙ୍କର ହେବ ନାହିଁ। ପାରିବାରିକ ଜୀବନ ମଧ୍ୟ ସୁଖମୟ ରହିବ। ବିଶେଷ କରି ଆପଣଙ୍କ ପାଇଁ ପିଲାମାନଙ୍କ ଗହଳରେ କିଛିଟା ସମୟ କାଟିବେ। ଲଭ୍ରେ ଯଦି ରହିଥାନ୍ତି, ପାର୍ଟନର ସହିତ ସମୟ କଟାଇବେ ଏବଂ ଦୁଇ ଜଣ ନିକଟତର ହେବେ। ଲଭ୍ରେ ବି ମଧ୍ୟ ସେମିତି କିଛି ବଡ଼ ସମସ୍ୟା ନାହିଁ। ରାଜନୀତି କ୍ଷେତ୍ରରେ ରହିଥାନ୍ତି, ଲୋକ ସମ୍ପର୍କ ଆପଣଙ୍କର ବଢ଼ିବ ଏବଂ ସମାଜରେ ମାନ ସମ୍ମାନ ମଧ୍ୟ ପ୍ରତିଷ୍ଠା ବୃଦ୍ଧି ହେବ। କିନ୍ତୁ ଧନ ଖର୍ଚ୍ଚ ଯୋଗ ଟିକେ ରହୁଛି, ଖର୍ଚ୍ଚ ଉପରେ ଟିକେ ଧ୍ୟାନ ଦେବେ। ମାସ ଆରମ୍ଭରୁ କିଛି କଥାକୁ ନେଇ ଚିନ୍ତାଗ୍ରସ୍ତ ରହିବେ। ଅପବାଦ ମଧ୍ୟ ବି ମିଳିପାରେ, କିନ୍ତୁ ସେଇ ଅପବାଦ ଭିତରେ ବି ଆପଣଙ୍କୁ ପ୍ରତିଷ୍ଠା ଲାଭ ମିଳିବ, ଉଚ୍ଚ ଆଶା ମଧ୍ୟ ମିଳିବ। ବନ୍ଧୁ ହାନି ଦେଖାଯାଉଛି। କୌଣସି ବନ୍ଧୁଙ୍କ ସହିତ ଆପଣଙ୍କର କଳିଝଗଡ଼ା ହେଇପାରେ, ଦୂର ସମ୍ପର୍କୀୟ ହେଉ ବା କୌଣସି ସମ୍ପର୍କୀୟ ସହିତ ମଧ୍ୟ ଝଗଡ଼ାଝାଟି ହେବାର ଦେଖାଯାଉଛି। ବିଶେଷ କରି 9 ତାରିଖ ଦିନ ଆପଣ ଟିକେ ସତର୍କତା ଅବଲମ୍ବନ କରିବେ। ତା ସହିତ ପ୍ରତାରଣା, ଧୋକା ମଧ୍ୟ କୌଣସି ଲୋକ ଦେଇପାରେ, କଥାରେ ହେଉ, କାମରେ ହେଉ ବା ଟଙ୍କା ନେଣଦେଣ ହେଉ, ସତର୍କତା ଟିକେ ଅବଲମ୍ବନ କରିବେ। ପାରିବାରିକ ସୁଖ ମଧ୍ୟ ମିଳିବ। ବନ୍ଧୁ ମିଳନ ମଧ୍ୟ ହେବାର ଦେଖାଯାଉଛି। ଘରକୁ ବନ୍ଧୁବର୍ଗ ଲୋକ, କୁଣିଆ ଲୋକ ଆସିପାରନ୍ତି। ଘାତଚନ୍ଦ୍ର ସମସ୍ୟା ରହୁଛି। 20 ତାରିଖ ଭିତରେ ଆପଣ ଗାଡ଼ି ଯାନବାହନ ଟିକେ ସତର୍କତା ଅବଲମ୍ବନ କରିବେ। ଧର୍ମ କର୍ମ କାର୍ଯ୍ୟରେ ମନ ବଳାଇ ପାରନ୍ତି। ସୁଖ ସମ୍ମାନ ସୁଖ ମଧ୍ୟ ମିଳିବ। ଟିକେ ଦୁଶ୍ଚିନ୍ତା ଆପଣଙ୍କୁ ଘାରିପାରେ 25 ତାରିଖ ପରେ ପରେ ଏବଂ ଘରକୁ ମଧ୍ୟ କୌଣସି ଖୁସି ଖବର ପ୍ରାପ୍ତ ହୋଇପାରେ। ବିଶେଷ କରି ମାସ ଶେଷକୁ ମଧ୍ୟ ବି ଆପଣଙ୍କୁ କୌଣସି ଲୋକ ଅପବାଦ ଦେଇପାରେ। ତେଣୁ ନିଜର ଗୁପ୍ତ କଥା କାହାରି ଆଗରେ ପରିପ୍ରକାଶ କରନ୍ତୁ ନାହିଁ, ଯେଉଁଦ୍ୱାରା କି ପରବର୍ତ୍ତୀ ସମୟରେ ଆପଣଙ୍କୁ ମାନ ଅପବାଦ ବା ଅପମାନ ମିଳିବ। ଏ ତ ଗଲା ଆପଣଙ୍କର ମାସିକ ହିସାବରେ କେମିତି କଟିବ, କ'ଣ ଆପଣ ଉପାୟ କରିବା ଦରକାର, ଯେଉଁଦ୍ୱାରା କି ଜୀବନରେ ସବୁବେଳେ ଆପଣ ସୁଖ ଶାନ୍ତିରେ ରହିବେ। ଅଲରେଡ଼ି ମୁଁ କହିସାରିଛି ଆପଣଙ୍କୁ, ପ୍ରତ୍ୟେକ ଦିନ କୌଣସି ନା ଦେବାଦେବୀ ମନ୍ଦିର ଆପଣ ଦର୍ଶନ କରନ୍ତୁ। ବାପାଙ୍କର ଆଶୀର୍ବାଦ ସବୁବେଳେ ଆପଣ ନିଅନ୍ତୁ। ଯେତେବେଳେ ଘରୁ ବାହାରକୁ ବାହାରୁଛନ୍ତି, ବାପାଙ୍କର ପାଦ ଛୁଇଁ ଆପଣ ଯାତ୍ରା କରନ୍ତୁ। ଇଏ ବି ଆପଣଙ୍କ ପାଇଁ ବହୁତ ଲାଭକାରୀ ହେବ। ହନୁମାନ ଚାଳିଶା ପାଠ କରନ୍ତୁ। ନିଜ ସକ୍ଷମ ଅନୁସାରେ କିଛି ଟଙ୍କା ଆପଣ ପ୍ରତ୍ୟେକ ଦିନ ଡୋନେଟ୍ କରନ୍ତୁ। ହୁଏତ ସେ ଟଙ୍କେ ହେଉ କି 5 ଟଙ୍କା ହେଉ କି 500 ଟଙ୍କା ହେଉ, ନିଜ ସକ୍ଷମ ଅନୁସାରେ କୌଣସି ଧର୍ମ ଅନୁଷ୍ଠାନ ହେଉ, କୌଣସି ଅସୁବିଧାରେ ପଡ଼ିଥିବା ଲୋକଙ୍କୁ ହେଉ ବା କୌଣସି ଦୁଃଖୀ ରଙ୍କିକୁ ଆପଣ ନିଜ ସକ୍ଷମ ଅନୁସାରେ ପ୍ରତ୍ୟେକ ଦିନ ଆପଣ ଡୋନେଟ୍ କରନ୍ତୁ ଏବଂ ତା ସହିତ ପକ୍ଷୀମାନଙ୍କୁ ଖାଇବା ପାଇଁ ଦିଅନ୍ତୁ। ଧନ୍ୟବାଦ, ନମସ୍କାର, ହର ହର ମହାଦେବ।